ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇଥିବା ସାମୁଦ୍ରିକ ଝଡ଼ ଅମ୍ଫନ ପ୍ରଭାବରେ ପୁରୀରେ 120ରୁ 150 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ତା ସହିତ ପୁରୀ ଉପକୂଳ ନିକଟ ଦେଇ ବାତ୍ୟା ଗତି କରିବା ବେଳେ ଏହା ପ୍ରଭାବରେ 18 ଏବଂ 19 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ଥିବାରୁ ପୁରୀ ଜିଲ୍ଲାର ସମସ୍ତ ଥାନା ଅଧିକାରୀଙ୍କୁ ସତର୍କ ରହିବାକୁ ପୋଲିସ ମୁଖ୍ୟାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଥାନାଗୁଡ଼ିକ ନିଜ ସ୍ତରରେ ପ୍ରସ୍ତୁତ ରହିବା ସହିତ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରଖିବାକୁ କୁହାଯାଇଛି। ସେହିଭଳି ବାତ୍ୟା ପରେ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ଲାଗି ସମସ୍ତ ପ୍ରକାର ସରଞ୍ଜାମ ପ୍ରସ୍ତୁତ ରଖିବାକୁ ମଧ୍ୟ ରିଜର୍ଭ ଇନ୍ସପେକ୍ଟର ପୁରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ଅମ୍ଫନ ପାଇଁ ପୁରୀ ଜିଲ୍ଲାର ଉପକୂଳବାସୀ ଆତଙ୍କିତ ଅଛନ୍ତି। ଅସ୍ତରଙ୍ଗଠାରୁ ଆରମ୍ଭ କରି କାକଟପୁର, କୋଣାର୍କ ଏବଂ ପୁରୀ ଉପକୂଳ ଅଞ୍ଚଳରେ ବାତ୍ୟା ଫୋନି ମାଡ଼ର ଦାଗ ଲିଭି ନଥିବା ବେଳେ ଏବେ ଅମ୍ଫନକୁ ନେଇ ବିଶେଷ କରି ଅସ୍ତରଙ୍ଗ, କାକଟପୁର, କୋଣାର୍କ ସମୁଦ୍ର କୂଳରେ ଅବସ୍ଥିତ ଗାଁ ଗଣ୍ଡାରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। କରୋନା ଲକଡାଉନ ପାଇଁ 2 ମାସ ହେଲା ଜୀବିକା ହରାଇଥିବା ସମୁଦ୍ର କୂଳିଆ ମତ୍ସ୍ୟଜୀବୀ ସବୁଠାରୁ ଅଧିକ ପ୍ରଭାବିତ ହେବେ ବୋଲି ଆଶଙ୍କା କରିଛନ୍ତି। କରୋନା ପାଇଁ ଏହି ଉପକୂଳର ଅଧିକାଂଶ ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରଶାସନ ପକ୍ଷରୁ କ୍ୱାରେଣ୍ଟିନ୍ ସେଣ୍ଟର ଭାବରେ ବ୍ୟବହାର କରାଯାଉଥିବା ବେଳେ ପ୍ରଶାସନ ପକ୍ଷରୁ ଉପକୂଳ ଲୋକଙ୍କ ସ୍ଥାନାନ୍ତର ପାଇଁ ବାକି ଥିବା ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ପ୍ରସ୍ତୁତ କରାଯାଉଛି। ଗତକାଲି କାକଟପୁର ନିର୍ବାଚନ ମଣ୍ଡଳୀରେ ଥିବା ଆଶ୍ରୟସ୍ଥଳୀଗୁଡ଼ିକର ପ୍ରସ୍ତୁତି କାର୍ଯ୍ୟକୁ ରାଜ୍ୟ କ୍ରୀଡ଼ା, ଯୁବ ଏବଂ ପ୍ରଯୁକ୍ତି ମନ୍ତ୍ରୀ ବୁଲି ଦେଖିଥିଲେ।
ଲକଡାଉନ୍ ପୂର୍ବରୁ 15 ଦିନ ପୂର୍ବରୁ ଆମର ଡଙ୍ଗାଟା ବନ୍ଦ ହେଇଯାଇଛି। ବର୍ତ୍ତମାନ କେହି ଡଙ୍ଗାରେ ଯାଉନାହାନ୍ତି। ସମସ୍ତେ ଘରେ ବସିକିରି କ'ଣ କରିବା ବୋଲି, କାମ ବି ନାହିଁ, କିଛି ନାହିଁ, କିଛି କରିବାକୁ କିଛି ନାହିଁ। ଏବେ ଆଉ ଗୋଟେ ସାଇକ୍ଲୋନ୍ଟା ଆସିଛି ବୋଲି ସମସ୍ତଙ୍କୁ କହୁଛନ୍ତି। ଆମେ ନ୍ୟୁଜ୍ରେ ଦେଖିଥିଲୁ, ଯେଉଁ ବାତ୍ୟାଟା ହେବ ବହୁତ ପ୍ରଭାବିତ ହେବ ବୋଲି କହୁଛନ୍ତି। ସେଥିରେ ବି ଲୋକ ସମସ୍ତେ ବହୁତ ଭୟଭୀତ ହେଇଯାଇଛନ୍ତି।
ଯେଉଁଠି କୋଭିଡ଼ ସେଣ୍ଟର ଅଛନ୍ତି, ତାକୁ ଛାଡ଼ିକି ବି ଅନେକ ବି ବାତ୍ୟା ଆଶ୍ରୟସ୍ଥଳୀ ଅଛି। ସେଗୁଡ଼ାକ ଆମେ ମାନେ ସଜାଗ ରଖିବା ପାଇଁ ଆମକୁ ନିର୍ଦ୍ଦେଶ ଅଛି ଆଉ ଆମେ ବି ତାକୁ ତଦାରଖ କରୁଛୁ। ସେଇଠି ଆମେ ଭାବୁଛୁ, ଯଦି ସମ୍ଭାବ୍ୟ ବାତ୍ୟା ଆସିଲେ ସେଇଠି ଆମେ ତାକୁ ଥଇଥାନ କରିପାରିବୁ ବୋଲି ଭାବୁଛୁ।
ଦେଖନ୍ତୁ, ବିଗତ ଦିନରେ ଯେତେ ବନ୍ୟା, ବାତ୍ୟା ଏବଂ ପ୍ରାକୃତିକ ଦୁର୍ବିପାକ ଯେତେ ହେଇଛି, ତାକୁ ଆମେ କଡ଼ା ଭାବରେ ତାକୁ ମୁକାବିଲା କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ବନ୍ୟା, ବାତ୍ୟା ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ସାରା ଭାରତରେ ଗୋଟେ ଲିଡ଼ିଂ ଷ୍ଟେଟ୍ ହିସାବରେ ବର୍ତ୍ତମାନ ପରିଗଣିତ ହୋଇଛି ଏବଂ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ କୌଣସି ସ୍ଥିତିର ମୁକାବିଲା କରିବା ପାଇଁ।